ବାଳକ ମହାଶୟ ଯେ ଆମର ଡବଲିଆ ଭାଇ କହିଲେ ଗୋଟେ ପ୍ରଶ୍ନ କରିଥିଲେ, ସାହାଜାତି କୁମାରୀ ସମୟରେ ବାବୁ ସନ୍ତାନ ଜନ୍ମ କରିଥିଲେ, ଆର କେ ବାବୁ ସନ୍ତାନ ଜାତ କରିଥିଲା?
ହଁ ଆଜ୍ଞା। ହଁ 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 ହଁ, ଆମେ ଗୋଟେ ପ୍ରମାଣ ଦେଲୁ ଆଜ୍ଞା।
ଆମେ କହିଲୁ ବାବୁ କୁନ୍ତି ବୋଲି, ଯେ ତୁମେ କାଁ ବୋଲ? ଆଚ୍ଛା, କୁନ୍ତି କେ କାଣା କର୍ଣ୍ଣ କେ କେନ୍ ଗଛ ତୁଲି ଆଣିଥିଲା କା କୁନ୍ତି?
ଶୁଣ ବାବୁ,
ସେ ବି ଜାତ କରିଥିଲେ।
ଅଯଥା ତୁମେ ମାକଡ଼ ନା କଣା ଯଦି ଆଣିଛ, ସେ କୁକୁଡ଼ା କାହାକେ ଧରଲେ ଯାଇକି ଯାଉଛି, ତୁମେ ସକଲି ସକଲି ମରୁଛ।
ହଁ, ଯାଉଛି। ହଁ
ଆଜ ତମକୁ ମତେ କହିବାର ସଂକୋଚ ଲାଗୁଛେ।
ହଁ,
ଶୁଣ କର୍ଣ୍ଣବୀର ବଚନ ମୋହର, ଅଧର୍ମ ପଥକୁ ଯାଉନା। ଯେନ୍ କୁନ୍ତି ଜନ୍ମ କରିଥିଲା କର୍ଣ୍ଣକେ, ସେ କଥା କହୁଛେ।
କର୍ଣ୍ଣକେ। ଆଚ୍ଛା ଆଚ୍ଛା,
ଶୁଣ କର୍ଣ୍ଣବୀର ବଚନ ମୋହର, ଅଧର୍ମ ପଥକୁ ଯାଉନା, ଧର୍ମ ହାନି ହେଲେ ପ୍ରାଣନାଶ ଯାଏ, ମୋ କଥା ମାନ୍ୟ କରନା।
ଯାଅ ନା, କର ନା
ଆରେ ମାତା ହୋଇ ମୁଁ ଯେ ଗର୍ଭେ ଧରିଥିଲି, ଯନ୍ତ୍ରଣା ସହିଛି କେତେ, ପର ହିଂସା ନିନ୍ଦା ସହି ନ ପାରିଲି, ଲଜ୍ଜାରେ ଛାଡ଼ିଲି ସତେ ବଳି।
କେତେ। ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କୁନ୍ତି ମାତା ଅବିବାହିତା ସମୟରେ କର୍ଣ୍ଣକୁ ଜନ୍ମ କରିଥିଲେ।
ହଁ ହଁ ହଁ। ଆଉ ଗୋଟେ ଯଦି କହିବ, କୁମାରୀ ବୟସ ଥିଲା ବାବୁ ଅଞ୍ଜନା, ହନୁମାନକେ ଜନ୍ମ କରିଥିଲେ ବାବୁ।
ହଁ, ଆରେ ହନୁମାନ ଭଳିଆ ଲୋକ ଯେ କି ଅର୍ଜୁନକେ ପରାସ୍ତ କରିଥିଲା, ଅର୍ଜୁନର ଗର୍ବ ଭାଙ୍ଗିଥିଲା।
ହଁ, କରିଥିଲା, ଭାଙ୍ଗିଥିଲା
ଆଉ ଭୀମ ଗୋଟେ କେନ୍ତା ବୀର ହେ?
ବୀର।
ଭୀମ କାଣା କଲା?
ହଁ,
ହନୁମାନର ଲେନ୍ସ ବି ହଲେଇ ନା ପାରିଲା।
ହଲେଇ ବି ନା ପାରିଲା ଡବଲିଆ।
ଆଉ ମୁଇଁ ଦବଲିଆ, ତୁଇ କାଁ କରୁନା?
ହଁ
ଆରେ ଯୁକ୍ତି କରତି ମୋର ସାଙ୍ଗେ।
ହଁ, ହଁ,
ତୋର କଣା ବାକେ ମୁଇଁ କହିଲି ଯେ ମୃଦଙ୍ଗର ଅବତାର କେତେଟା?
ହଁ, ମଧ୍ୟମ।
ମଧ୍ୟମ, ଅଧମ, ବୁଲ୍ଲା, ପ୍ରଫେସର, ମ୍ୟାନେଜର କେ ବଲବୁ। ମାକଡ଼ ଭଳିଆ ଖାଲି ଖିଜେ ଲାଗୁଛେ।
ଏ ବାବୁ। ହଁ,
ନା କୁହା ବୋଲେ ତମେ କହ କହ ବୋଲଛ କାଁ ହୋ? ତମକୁ ସରମ ଲାଗବାର କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ତମର ଯେନ୍ ଗ୍ରାହକ ପର୍ଜୁନ ଥିଲେ କେ, ସେମାନେ ଗଲେ ନ, ଇହାନି ତମକୁ କିଏ ଡାକବା ଦେଖମା ତ।
ହଁ, ଗଲେ ନ।
ଆଉ ତୁମେ କାଣା ଜାଣିଛ ମତେ ଖାଲି କହ।
ହଁ ହଁ ହଁ, କହ ଏ ବାବୁ।
ଯୁକ୍ତି କର, ତମ ଯୁକ୍ତି କର।
ହଁ ହଁ ହଁ,
ବେଜାର ବେଜାର କରୁଛି। ସୁନାରେ ଧନରେ ଓ ବୈରାଗୀର ପୁତଲା କା ବଲବୁ।
ଏ ବାବୁ, ଏ ଦଶ ଅବତାରରୁ ମିତ୍ରା ଗୋଟେ ବି ଦେଇ ନା ପାରିଲୁ। ଫେର୍ ବି କହିଦଉଛେ, ଯେତେବେଳେ ଭଗବାନ ନୃସିଂହ ଅବତାର ନେଇଥିଲେ, ତାଙ୍କର ପତ୍ନୀ ହେଲେ ମଣିଷାର। ଯେତେବେଳେ ବାମନ ଅବତାର ନେଇଥିଲେ ମନୁଷାର, ଗୋଟେ ହେଲେ ତ ପାରିଲ ବିଲକୁଲ ନାଇଁ।
ଜାଣିଛ ତୁମେ ହେଟା
ଜାଣିଥିଲେ ତ କହିବି।
ଗୋଟେ ମନୁଷ୍ୟ ପୁତଲା ପହଲା ଗୋ କଣା ଧର୍ମ ଚଲୁଛେ।
ହଁ, ଆଚ୍ଛା ଆଚ୍ଛା,
ଆପଣ ଚେଷ୍ଟା କରୁଥିବା ନମ୍ବରଟି ବର୍ତ୍ତମାନ ଭାଟିରେ ପଡ଼ିଛି।
ପଡ଼ିଛି।
କାଣା ହଉଛ ରେ? ଝପି ନେଇଯିବ ବୋଲଛେ।
ଏ ବାବୁ,
ସୋ ଠିଆ ହେଇତେ ଖିଜେ ଲାଗୁଛି ମୋ ସାଙ୍ଗେ।
ତେଣୁକରି ବାବୁ ଆଜି ମା କେ ଟିକେ ଡାକମା।
ହଁ,
ଆଜି ପୁଅ କରୁଛୁ ମା କି ପିଲାମାନେ ଗୋଟେ ଗୋଟେ ଗୀତ ମାନେ ଗାଉଛ ଭାଇ, ଭଲ ଗୀତରେ ଗାଉଛ ତୁମେ।
କାଁ ବୋଲୁଛେ? ହଁ ହଁ,
ଇହାଦେ ବଇଁଶୀ ନା ବାହାର କଲ, ଆରେ ପିଅନ ବାହାର କର।
ନାଇଁ ନାଇଁ, ଯଦି ବଇଁଶୀ ଯଦି 12 ବଜେ ବାହାର କଲୁ ବେଲେ କିନି ତ ଅଶୁଭ ଲକ୍ଷଣ ଅଛି ଏଟା।
ହଁ ହଁ, ଅଛି ଅଛି।
ଯଦି ବଇଁଶୀ ନା ବାହାର କରବୁ, ଯଦି ବାହାର କଲୁ 8-9 ବଜେ ବାହାର କରିଥିବୁ, ମୁଇଁ ନାଇଁ ବୋଲିଲେ କହବା।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଯଦି 12 ବଜେ ତୋର ବଇଁଶୀ ଭାଙ୍ଗମି, 12 ବଜେ ବାହାର କଲେ ଭାଙ୍ଗମି ମୁଇଁ। ହେଟା ପରେ
ମା ଗୋ ମା, ତୋ ଠାନେ ମୋର ମନ ଗଲା ନ ରହି,
ମରିଯିବା ଇହାଦେ। ମୁଇଁ ବୋଝା ହେଲିନି ଇହାଦେ।
ଆରେ ମୁଖେ ଫୁଲେ କା ବସିଛୁ ନାଇଁ ଶୁଣୁଛୁ ତୁଇ।
ଯେନ୍ ନା ମାରଲ କାଁ ଗୁଟେ ହେଟା ପୁରା ଲାଲ ମାକଡ଼ ଫେଲେ
ମା ଗୋ ମା, ତୋ ଠାନେ ମୋର ମନ ଗଲା ନ ରହି, ମୁଖେ ଫୁଲେ କା ବସିଛୁ ନାଇଁ ଶୁଣୁଛୁ ତୁଇ।
ହେଇଗଲା ସେ କଣା ଏତିକି ଗଲା।
ମାରୁଛେ ମୁଡ଼ିଆ ଭକତ ତୋହର, ସାହାଗ ହେବୁ ମା ନାହିଁ କରି ପର।
ଆଚ୍ଛା,
ଏବେ ଆରେ ଲାଲ ଗଲ ଗଲ ମନାରେ ନାଲ ଝଲସି ଯାଉଛେ ନାଲି ସିନ୍ଦୁର, ମନ ହୋଇ ବସିଛୁ ସବୁ ତ ଜାଣୁଛୁ ଗୋ ମା, ମନ ହୋଇ ବସିଛୁ ସବୁ ତ ଜାଣୁଛୁ, ଆଉ ତୋ ଛୁଆ ମୁଇଁ କରୁଥା ଗେଲ।
କ୍ୟା ବାତ। ହଁ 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 ହଁ,
ଜାଣୁନେ। ଆରେ ମାର ଗୁଣିନ ଦେଖ ଜର ଜାଗରରେ, ଗିଜି ଗିଜା ବାଜୁଛେ ଢୋଲ।
ନାଇଁ ହେଟା ନାଇଁ ଜାନି ମାନେ ମଦ ଭାଟି କିନୁ ଅଛେ ମାନେ ଜାଣିଛ।
ନାଇଁ ଜାନି ଜାଣିଛ।
ଆଉ ତୋର କେତେଟା ଲୋକ ବା କୋନଟେ ଜାଣିଛ ନା ହୋ?
ହଁ, ଏ ଆରେ ମାହାର ଗୁଣିନ ଦେଖ ଜର ଜାଗରରେ, ଗିଜି ଗିଜା।
ଏ
ଆଚ୍ଛା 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 ଆଚ୍ଛା।
ହେଲା ରେ ବୁଆ କଣା।
ହଁ,
ହଁ, ନିଜେ ଦେଖି ପାରବାର ନାହିଁ, ନିଜେ ଚାଲବାର ଶକ୍ତି ନାଇଁ ନ, ସେ କ୍ୟା ତୁମ ଦଉଛୁ ବି ସୋଇ ପାରବାର ନାହିଁ।
ହଁ, ନାଇଁ ନ। ହଁ, ନାଇଁ ଜାନେ।
ମୁଇଁ କେନୁ ବଇଛ ବି ଜାଣିବାର ଏଇ ଜାଗାରେ କେତେଟା ଲୋକ ବି ଜାଣିବାର ସେ କାଣା ହଉଛୁ?
ହଁ
ତମର ଖାଲି ମୋହବ୍ବତ ମୁଇଁ ଦେଖୁଛେ।
ହଁ,
ଆରେ ବଦଲି ଯାଉଛେ ପ୍ୟାନ୍ ପବନ, ବଦଲି ଗଲା ଜମାନା, ତାର ସାଙ୍ଗେ ସାଙ୍ଗେ ବଦଲି ଯାଉଛେ ମନୁଷ୍ୟମାନଙ୍କର ଭାବନା।
ଜମାନା ଭାବନା
ଆରେ ବିଜ୍ଞାନ ଆଗେ ଗଲା କେତେ ହେଲା କଳକାରଖାନା, ଆକାଶ ମହାକାଶ ପାତାଳକୁ ଚାଲି ଗଲା, ଆଉ ଟିଭି କମ୍ପ୍ୟୁଟର ମୋବାଇଲ ଜମାନା ଆଉ କାଣା ନାଇଁ ହେଲା।
କଳକାରଖାନା। ଗଲା। ନା ହେଲା ବେଲା।
ସେ ଗୋଟେ କଥା ମତେ ଆମର ଗୋପାଳ କଣା କହିଲା କି ମିଲ୍ ବସ୍ତା ବୋହିଛୁ ବୋଇଲା, ପେଟ ପୋଷ ନାହିଁ ଦୋଷ।
କାଁ ବେଲା? ହଁ, ନାଇଁ ଦୋଷ।
ଆଜ୍ଞା ମୁଇଁ ଗର୍ବ ନାଇଁ କରବାର, ଯେନ୍ କାମ ମୁଇଁ ନିଜେ ଶିଖିଛେ, ମୁଇଁ ତୁଇ ସାରା ଜୀବନ ଶିଖି ନା ପାରୁ ସେ କାମ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତୁଇ ଯାହା ବି ହଉ ବସ୍ତା ବୋହିଛୁ ବୋଇଲୁ ଆଜ୍ଞା, ମୋର ସବ୍ ନାଇଁ କର, ମୁଇଁ ବହୁତ ଦିନ ହେନ୍ତା ମୁଇଁ ଜିନିଷ ଚାଲିଲ ନାଇଁ କେ।
ହଁ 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 ହଁ, ହେଠି କାଣା ଅଛି କର୍ମ କରବାର ଲାଗି?
ମୁଇଁ ଏଟା ଦୁଃଖ ବନ୍ଦ ନାଇଁ କରବାର। ମୁଇଁ ଯେତେବେଳେ ତୁଇ ସମ୍ବଲପୁର ପ୍ଲାଟଫର୍ମ ନୁ ଭିକ ମାଗି ଗଲୁ, ତୋତେ ଲୋକ ମାନେ ପିଟିଲେ, ସେ କଥା ମୁଇଁ ନାଇଁ କହିବାର।
ହଁ ହଁ ହଁ, ପିଟଲେ। ନାଇଁ କରବାର।
ସେନୁ ତୁଇ ପଳେଇ ଆଇଲୁ, ତାପରେ ବିନକାର ବସ୍ ଷ୍ଟାଣ୍ଡ ତୁଇ ମାଗଲୁ, ତାପରେ ଗୋପୁର ଧରିକରି ବୈରାଗୀଟା ବୁଇ ଆଣିଛେ, ଗୋପୁର ଧରିଛେ ଆଉ ବିନକାର ମାଗୁଛେ ଏଇଟା।
ହଁ, ମାଗଲୁ। ଗୋପୁର ଧରିକି ମାଗୁଛି।
ହେଁ, ତାପରେ ଡବଲିଆ ଦେଖିଲା ଏଇଟା ବୋଲ ତ ଗୋପୁର ତ ବନେ ବଜଉଛେ, ଇ ମାକଡ଼ କେ ନେଲେ ମୋର କୀର୍ତ୍ତନ ବନେ ଚଲବା ବୋଇଲା।
ହଁ ହଁ,
ହେଁ, ମାକଡ଼ କେ ଆଣିକରି
ଆର୍ ମାକଡ଼ ଗାଇଯିବ ହେବୁରେ। ଆରେ ମା ତ ଥାନା ମୋର ମରଗଲା ନ ରହି। ପିଲାମାନେ, ଆରେ ମାର କୁଡ଼ିନା ଦେଖ ଜରା ଜାଗରରେ ଗିର୍ଜି ଗିଜା ବାଜୁଛେ ଢୋଲ।
କଣ କରବୁ?
ଆରେ ଆମର ଭାଇ ଆନେ ନାଚୁତାରେ
ଉଡ଼ିକିନା ଦୁକାନ ଦେଇଛି କେନ୍ କରବ? ବଡ଼ ଖାବଡ଼ ଖବଡ଼ ଖାବଡ଼ କହୁଛି।
କେନା ଅଛି ବନତା କାନି ଉଡ଼େଇ କରି আর ନିଶାରାତି ବୁଲୁ ଅଛୁ ମାଗୋ ଢୋଲା ଘୋଡ଼ା ଚଢ଼ି କରି।
ଆଚ୍ଛା, ବୋଲ।
ବନତା ନିଶାରାତି ବୁଲୁ ଅଛୁ ମାଗୋ ଢୋଲା ଘୋଡ଼ା ଚଢ଼ି କରି। ବନତା କାନି ଉଡ଼େଇ। କେନା ଅଛି ବାବୁ? ଆରେ ନାହିଁ ନାନୀ ଆଖି। ନାଇଁ, ଫେରନା ଆମେ ପରେ ସବୁ ଦାବି ନଉଛୁ, ସବୁ ଦ୍ୱାର ଗୁଟା ପଡି ନେବା ବାଗି ଲାଗୁଛି।
ଗର୍ବ ହେଟା, ଗର୍ବ ତୁମେ
ଏଟା ଗର୍ବ ଆଏ ଆରେ ମାର ପୁରୀ ନା ଦେଖ ଜରା ଜାଗରରେ।
ସାମନେ ଭାଇ, ପ୍ରଶ୍ନ ଦଉଛ ଯେ ଭଗବାନ ଗୋଟେ ପଦ୍ମ ଧରିଥିଲେ ବାବା, ବୁଝିଲେ କି?
ହଁ।
ଅନେକ କଥା ସୂର୍ଯ୍ୟ ଗୋଟେ ଧରିଥିଲେ, ବ୍ରହ୍ମା ଗୋଟେ ଧରିଥିଲେ, ଲକ୍ଷ୍ମୀ ଗୋଟେ ଧରିଥିଲେ। ଯେ ଭଗବାନ ଯେନ୍ଟା ଧରିଥିଲେ, ସେଟା କେନ୍ ପଦ୍ମ? ସୂର୍ଯ୍ୟ କେନ୍ ଧରିଛନ୍ ସେ ପଦ୍ମ କେନ୍ଟା, ଲକ୍ଷ୍ମୀ କେନ୍ ପଦ୍ମ ଧରିଛନ୍ କେନ୍ଟା, ସବୁ ଜାନବାର୍ ଲାଗି ପଡବା। ଆରେ ସୂର୍ଯ୍ୟ ବି ଧରିଛନ୍, ବ୍ରହ୍ମା ବି ଧରିଛନ୍, ତମେ ସେତି ଦୂରକେ ନାଇଁ ଜାନି, ବୁଝିଲ କି? ପଚରା ପଚରି ହେଇକି ଯେନ୍ଟା କଥାବାର୍ତ୍ତା ହଉଛ, ଗମ ବାଲା ଜିନିଷ।
ସୋମପୁରକେ ଯେନ୍ ବାଟ ଦେଖିଛୁ ତୁଇ ହେ ବାଟେ ଯା।
ହଁ।
ତୁଇ ଯେତେ କେ ପଳୁଛୁ ବୋଲଛେ। ହଁ, ହଉ।
ହଁ।
ମୃଦଙ୍ଗର ଅବତାର କେନ୍ଟା ବୋଇଲେ?
ହଁ।
ଉତ୍ତମ, ମଧ୍ୟମ, ଅଧମ ବୋଲଛେ।
ଆଚ୍ଛା।
କାଣା ହଉଛୁ ବୋଲଛେ